ଦର୍ଶନାନୁଚିନ୍ତା ପ୍ରସଙ୍ଗ। କେମିତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ ଦର୍ଶନ ପାଇବେ, ଦେଖିବେ। ରାଗ ହେଉଛି ଶଙ୍କରାଭରଣ। ଏକାଦଶ ଛାନ୍ଦଟି ଶଙ୍କରାଭରଣରେ ଲେଖା ହେଇଛି ରାଗରେ ଏବଂ ଏହାର ପଦ ସଂଖ୍ୟା ହେଉଛି 31। ମନେ ରଖିଥିବେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଏକାଦଶ ଛାନ୍ଦଟି 31 ପଦ ବିଶିଷ୍ଟ ଏବଂ ଏଥିରେ ରହିଛି ରାଗ ବ୍ୟବହାର କରାଯାଇଛି ଶଙ୍କରାଭରଣ। ମୁଁ ଆଉଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ଶୁଣନ୍ତୁ ଏକାଦଶ ଛାନ୍ଦ। ଶୁଣ ରସିକ ସୁଜାଣ ଆଣ ମାନସକୁ, ଚତୁର ବିଧି ଦର୍ଶନ ଚାତୁରୀ ରସକୁ। ଅତି ଚତୁରୀ ଚତୁର ବସି ନେଉଛନ୍ତି ଲୋକେନ ଆତୁର। କି ରୂପରେ ହେବ ପୁଣି ସେ ରୂପ ଦର୍ଶନ, ଅନୁମାନ ଆଗୋଚର ତନୁଙ୍କ ପ୍ରସନ୍ନ। ନାହିଁ ଯହିଁକି ବଚନ ତେତେ ପୁଣ୍ୟ କରିଥିବେ କେବଣ ଲୋଚନ। ଏଠି କହି ଦିଆଯାଉଛି ପ୍ରଥମ ଛାନ୍ଦରେ ଯେ ହେ ରସିକ ସୁଜାଣ, ସୁଜାଣ ହେଉଛି ପଣ୍ଡିତ। ହେ ରସିକ ପଣ୍ଡିତମାନେ, ଜାଣନ୍ତୁ ଯେ ଦୁଇ ଜଣ ଯାକ ହୁଏତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ମଧ୍ୟ ପୁଷ୍ପକେତୁଙ୍କ ସମ୍ପର୍କରେ ଜାଣିଛନ୍ତି ଏବଂ ପୁଷ୍ପକେତୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସମ୍ପର୍କରେ ଜାଣିଛନ୍ତି। ତେଣୁ ପୁରା ଦୁଇ ଜଣ ଯାକ ନାୟକ ନାୟିକା ଦୁହେଁ ମିଳିତ ହେବା ପାଇଁ ଚିନ୍ତାରେ ଅଛନ୍ତି, ଆଶା କରୁଛନ୍ତି, ଭାବନାରେ ଅଛନ୍ତି। ସେଥିପାଇଁ ଅତି ଚତୁରୀ ଚତୁର କୁହାହେଉଛି, ଚତୁରୀ ବି କୁହାହେଉଛି, ଚତୁର ବି। ଚତୁରୀ ହେଉଛନ୍ତି ଏଠାରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଚତୁର ହେଉଛନ୍ତି ପୁଷ୍ପକେତୁ। ଅତି ଚତୁରୀ ଚତୁର ବସି ନିଶି ନେଉଛନ୍ତି ଲୋକନେ ଆତୁର। ବସି ନିଶି ନେଉଛନ୍ତି ଦିନ ରାତି ସର୍ବଦା ଦେଖିବା ପାଇଁ ଲୋକନେ ଆତୁର, ଲୋକମାନେ ଦେଖିବାକୁ ଆତୁର ହେଉଛନ୍ତି। ତେଣୁ ଉଭୟ ଶୁଣ ରସିକ ସୁଜାଣ ଆଣ ମାନସକୁ, ଚତୁର ବିଧି ଦର୍ଶନ ଚାତୁରୀ ରସକୁ, ଅତି ଚତୁରୀ ଚତୁର ବସି ନିଶି ନେଉଛନ୍ତି ଲୋକେନ ଆତୁର। କି ରୂପରେ ହେବ ପୁଣି ସେ ରୂପ ଦର୍ଶନ। ଦୁଇ ଜଣ ଯାକ ଭାବୁଛନ୍ତି ଯେ କେମିତି ସେ ରୂପବାନ ହେଇଥିବେ, କିପରି ସେ ରୂପବତୀ ହେଇଥିବେ। ତେଣୁ ମନ ଭିତରେ କଳ୍ପନାରେ ସେମାନେ ଫେର ଆଉଥରେ ଚିତ୍ର ଆଙ୍କିବା ଆରମ୍ଭ କରିଦେଇଛନ୍ତି ପୁଷ୍ପକେତୁ ଓ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କି ରୂପରେ ହେବ ପୁଣି ସେ ରୂପ ଦର୍ଶନ, ଅନୁମାନ ଅଗୋଚର ତନୁଙ୍କୁ ପ୍ରସନ୍ନ। ଅନୁମାନରେ ମଧ୍ୟ ତାହାକୁ କଳନା କରିହେଉନାହିଁ। ନାହିଁ ଯହିଁକି ବଚନ ତେତେ ପୁଣ୍ୟ କରିଥିବ କେବଳ ଲୋଚନ। ତାହେଲେ ଏଇ ଲୋଚନ ଚକ୍ଷୁ କେତେ ପୁଣ୍ୟ ନ କରିବ ଯେତେବେଳେ ସେ ଦେଖିବ। ଯୁବାଜନ ଗତିଦାତା ବୈକୁଣ୍ଠ ପ୍ରକାର, ବାଟ ଦେଖାଇବା କଥା ବଡ଼ ଚମତ୍କାର, ସ୍ଥାନ ପରମାନନ୍ଦର ଦୂର କରିପାରଇ ମାନସ ଭବ ଦର। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ଥିଲେ ତାଙ୍କ ସହିତ ଭେଟ ହେବ ଏବଂ ମାନସ ଭବଦର, ମାନସ ହେଉଛି କନ୍ଦର୍ପ, ଭବ ହେଉଛି କଷ୍ଟ ଏବଂ ଦର ହେଉଛି ଭୟ। ତେଣୁ ମାନସ ଦର, କନ୍ଦର୍ପଙ୍କ ଯେଉଁ ବାଣ, ଯେଉଁ ପ୍ରେମସରରେ ଏମାନେ ବିଦ୍ଧ ହେଇଛନ୍ତି। ତେଣୁ କେମିତି ସେ କଷ୍ଟ ଦୂର ହେବ ତାହା ପ୍ରଭୁ ହିଁ ଜାଣନ୍ତି ବୋଲି କୁହାହେଉଛି। ପରମାନନ୍ଦର କୋଟି ଅମ୍ବୁଜକୁ ନିନ୍ଦୁଥିବା ସେ ଲପନ। ଏଇଠି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କର ବର୍ଣ୍ଣନା ଆସୁଛି। କୋଟି ଅମ୍ବୁଜ, ଅମ୍ବୁଜ ହେଉଛି ପଦ୍ମ। କୋଟିଏ ଅମ୍ବୁଜ ପଦ୍ମଫୁଲ ଯଦି ଏକତ୍ର ରଖାଯାଇ ଯାଏ, ତାହା ଯେତେ ସୁନ୍ଦର ଦିଶିବ, ତାଠୁ ଅଧିକ ସୁନ୍ଦର ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କର ମୁଖମଣ୍ଡଳ। କୋଟି ଅମ୍ବୁଜକୁ ନିନ୍ଦୁଥିବା ସେ ଲପନ, ଲପନ ହେଉଛି ମୁଖମଣ୍ଡଳ। କୋଟି ଅମ୍ବୁଜକୁ ନିନ୍ଦୁଥିବା ସେ ଲପନ, ଚଳନି କରିବ ସିନା ଦମ୍ଭକୁ କମ୍ପନ। ତେଣୁ ସେହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଯାହାଙ୍କର ମୁଖଟି ହେଉଛି କୋଟିଏ ପଦ୍ମଫୁଲଠୁ ଅଧିକ ସୁନ୍ଦର, ସିଏ ଯେତେବେଳେ ଚାଲିଯାଆନ୍ତି କାହାରି ଦମ୍ଭ ରହେନି, ସମସ୍ତେ ବିଗଳିତ ହେଇଯାଆନ୍ତି ତାଙ୍କ ଚଳନୀରେ, ତାଙ୍କର ଚାଲିରେ, ତାଙ୍କର ନୟନପାତରେ। ତେଣୁ ସେଇ ଅପୂର୍ବ ସୁନ୍ଦରୀ ଯେଉଁଠି ଯିବେ ସମସ୍ତଙ୍କର ଦମ୍ଭ ଭାଙ୍ଗିଦେବେ, ଆଣ୍ଟ ଭାଙ୍ଗିଦେବେ, ତାଙ୍କ ପ୍ରତି ଆକର୍ଷିତ ହେବାକୁ ବାଧ୍ୟ କରିବେ। କୋଟି ଅମ୍ବୁଜକୁ ନିଦୁଥିବା ସେ ଲପନ, ଚଳନି କରିବ ସିନା ଦମ୍ଭକୁ କମ୍ପନ, ଡୋଳା ଜ୍ଞାନ ବୁଡ଼ାଇବ। ଦେଖିଲେ ଡୋଳା ବି ବୁଡ଼ିଯିବ, ଜ୍ଞାନ ବି ବୁଡ଼ିଯିବ, ସମ୍ପୂର୍ଣ୍ଣ ଭାବେ ବିସ୍ମୃତ ହୋଇଯିବ କୋଟି ବ୍ରହ୍ମାଣ୍ଡକୁ ଦେଖିଲେ। ଡୋଳା ମାନେ ଆଖି ଡୋଳା ବୁଲିଯିବ, ଜ୍ଞାନ ବି ବୁଡ଼ିଯିବ। ଡୋଳା ଜ୍ଞାନ ବୁଡ଼ାଇବ, ଶିଳ୍ପୀ ମୁଖ ଚଳାଇବ, ସଭାକୁ ଛଡ଼ାଇବ। ଯେତେ ଚିତ୍ର ଆଙ୍କିଲେ ବି ତାଙ୍କର ପ୍ରକୃଚିତ୍ର ସୌନ୍ଦର୍ଯ୍ୟର ପଟାନ୍ତର ନାହିଁ, ସେ ଚିତ୍ରକୁ ଆଙ୍କି ହେବ ନାହିଁ। କି ଦିଶିବ ସୁହାସ ଅଳପ ପ୍ରକାଶରେ, କି ଦିଶିବ ସୁହାସ, ଯୋଉ ସ୍ମିତ ହାସ, ସୁହାସ ସ୍ମିତ ହାସ, କି ଦିଶିବ ସୁହାସ ଅଳପ ପ୍ରକାଶରେ, ସ୍ମିତ ବା ହାସ ଅଳ୍ପଟିଏ ଦେଖାଯିବ, ଦେଖାଦେବ। ସେଇ ଅଳ୍ପ ସ୍ମିତ ହାସ ସମସ୍ତ ବିଶ୍ୱକୁ ଆକ୍ରାନ୍ତ କରିଦେବ। ତେଣୁ କି ଦିଶିବ ସୁହାସ ଅଳପ ପ୍ରକାଶରେ, ବାନ୍ଧି ନେବ ନୟନକୁ ମୋହନ ପାଶରେ। ନୟନକୁ ସିଏ ସେ ସ୍ମିତ ହସଟି ନୟନକୁ ବାନ୍ଧି ପକେଇବ। କୋଉଥିରେ? ମୋହନ ପାଶରେ। ମୋହନ ପାଶ ହେଉଛି ସେଇ କନ୍ଦର୍ପ। କନ୍ଦର୍ପ ଫାଶରେ ସିଏ ବାନ୍ଧି ନେଇଯିବେ ନୟନ ଗୁଡ଼ିକୁ। କିଏ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଭାଲ ତିଳ ରମ୍ୟକୁ ଶ୍ରୁତିରେ ଖୋଜିଲେ ନଈ ନ ପାଇବା ତା ସମକୁ। ଶ୍ରୁତିରେ ଏତେ ସୁନ୍ଦରୀ ସିଏ ଯେ ବେଦରେ ମଧ୍ୟ ଖୋଜିଲେ ଆମେ ପାଇପାରିବାନି। ସିଏ ହେଉଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ରତିବର ଶୋଭାକୁ ଛୁଇଁବ ନାହିଁ ଚିତ୍ତ, ଚାହୁଁଥିଲେ ଭଙ୍ଗିମାନ କିଞ୍ଚିତ କିଞ୍ଚିତ, ଏ ଭାଗ୍ୟକୁ ଅର୍ଜିବ କି ସନମତ ଜାଣିଲା କ୍ଷଣି ମୁଁ ହେବି ବିକି। ରତି ବର ଶୋଭାକୁ ଛୁଇଁବ ନାହିଁ ଚିତ୍ତ। ରତି ହେଉଛି, ଆପଣମାନେ ଜାଣନ୍ତି, ରତି କ୍ରୀଡ଼ା, ଶୃଙ୍ଗାର। ବର ଶ୍ରେଷ୍ଠ, ଶ୍ରେଷ୍ଠ ଶୃଙ୍ଗାର ଯେଉଁ ସେ ଶୋଭା, ସେ ଶୋଭାକୁ କେହି ହେଲେ ବି ଛୁଇଁ ପାରିବେ ନାହିଁ। ଚାହୁଁଥିଲେ ଭଙ୍ଗିମାନ କିଞ୍ଚିତ କିଞ୍ଚିତ, ଟିକେ ଟିକେ କେବଳ ଆମେ ଦେଖିପାରିବା। ଏ ଭାଗ୍ୟକୁ ଅର୍ଜିବ କି? ନାୟକ କହୁଛନ୍ତି, ସତରେ ମୋର ଭାଗ୍ୟରେ ଅଛି ସେପରି ସୁନ୍ଦରୀଟିଏ ପାଇବା ପାଇଁ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କୁ? ଏବଂ ଯାହା ସନମତ ଜାଣିଲା କ୍ଷଣି ମୁଁ ହେବି ବିକ୍ରି। ଏବଂ ସେତେବେଳେ ଜାଣିବି ଯେ ତାଙ୍କର ମଧ୍ୟ ମୋ ପ୍ରତି ପ୍ରେମ ରହିଛି, ଭଲ ପାଇବା ରହିଛି, ତାହେଲେ ମୁଁ ସେଇଠି ବିକ୍ରୟ ହେଇଯିବି, ସୁନ୍ଦରୀ କୋୟର ହେଇଯିବି, ଯାହା ଲାବଣ୍ୟବତୀରେ ଉପେନ୍ଦ୍ର ଭଞ୍ଜ କହିଛନ୍ତି। ବିକି ହୋଇଲେଣି କାଳ ବଳକୁ ଶ୍ରବଣ, ଯାହା ଶୋଭା ଚାହିଁ ଶିଳା ହୋଇବ ଦ୍ରବଣ। ତେଣୁ ମୁଁ ଯଦି ବିକ୍ରି ହେଇଯିବି, ତାହେଲେ ମୁଁ ଆଉ କ'ଣ ରହିବି? ମୋର ସ୍ଥିତି ରହିବ ନାହିଁ। କାହିଁକି ନା ଯାହା ଶୋଭା ଚାହିଁ ଶିଳା ହୋଇବ ଦ୍ରବଣ। ଯାହାକୁ ଶିଳା ବା ପଥର ଖଣ୍ଡଟିଏ ଦେଖିଲେ ଦ୍ରବୀଭୂତ ହେଇଯାଉଛି, ପଥର ଦ୍ରବୀଭୂତ ହେଇଯାଉଛି ଯାହାର ସୌନ୍ଦର୍ଯ୍ୟରେ, ମୁଁ ସାଧାରଣ ମଣିଷଟିଏ, ମୋର ଅବସ୍ଥା କ'ଣ ହେବ? ଭାବେ ମୁହିଁ ମାନୁଷତ, ସେଇ କଥା ତଳେ କହୁଛନ୍ତି, ଭାବେ ମୁହିଁ ମାନୁଷତ, ମୁଁ ତ ମନୁଷ୍ୟ, ତରଳିଲା ଘୃତ ମତ ବହିଯିବି ସତ। ଘିଅ ତରଳି ଗଲେ ଯେମିତି ବହିଯାଏ, ମୁଁ ଠିକ୍ ସେମିତି ତାଙ୍କୁ ଦେଖିଲା ପରେ ଘିଅ ପରି ବହିଯିବି। ଏ ହେଉଛି ଏ ପୁଷ୍ପକେତୁଙ୍କର ମନସ୍କାମନା, ମନୋଭାବନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କ ସମ୍ପର୍କରେ। କଟାକ୍ଷ ଅମୃତ ଶୀତଳକୁ ପାଇବାରେ, ସ୍ତକିତକୁ ପୁଣି ଭଜୁଥିବ ବାରେ ବାରେ, ତହିଁ ଲାଭ ଅଛି ଏତେ ଭଲ କରି ଦେଖିବି ପଲକ ନୟନରେ। ତେଣୁ ତାଙ୍କର ଯେଉଁ କଟାକ୍ଷ, ସେ କଟାକ୍ଷ ଅମୃତ ପରି। ତେଣୁ ସେଇ କଟାକ୍ଷ ଅମୃତ ଯଦି ମୁଁ ପାନ କରିବି, ତାହେଲେ ଚିରଦିନ ପାଇଁ ମୁଁ ଚିରଞ୍ଜୀବୀ ହୋଇଯିବି। ସେହିପରି ସେ ସୁନ୍ଦରୀ। କଟାକ୍ଷ ଅମୃତ ଶୀତଳକୁ ପାଇବାର, ସ୍ତକିତକୁ ପୁଣି ଭଜୁଥିବି ବାରେ ବାରେ, ତହିଁ ଲାଭ ଅଛି ଏତେ ଭଲ କରି ଦେଖିବି ପଲକ ଅନାୟରେ। ଏବଂ ତାଙ୍କୁ ପାଇଲା କ୍ଷଣି ମୁଁ ବହୁତ ଭଲ ଭାବରେ ପଲକ ନ ପକାଇ ତାଙ୍କୁ ଦେଖିବି। ମୋର କର୍ଣ୍ଣ ମନ ନେତ୍ରୀ ସୁକୃତି କେଶରୀ, ଅପୂର୍ବ ପଦାର୍ଥ ଏତେ ରୂପେ ଅନୁସରି, ଶୁଣ ତୋଷ କେଶ ଭାବେ କେ କଲା ସଦନ କେ ସଦନ ହେବି ଭାବେ। ଏ ଯେଉଁ ଉପେନ୍ଦ୍ର ଭଞ୍ଜ ଶବ୍ଦ ଗୁଡ଼ିକ ବହୁତ ସୁଚିନ୍ତିତ ଭାବେ ବ୍ୟବହାର କରିଥାନ୍ତି ଏବଂ ପ୍ରତ୍ୟେକ ଶବ୍ଦର ଗୋଟେ ଗୋଟେ ଭିନ୍ନ ବନାନ ଏକ, କିନ୍ତୁ ଅର୍ଥ ଭିନ୍ନ। ସଦନ ସଦନ, ତେଣୁ ଦୁଇଟି ଯାକ ଘର, ଜଣେ ଘର କରିବ ଆଉ ଜଣେ ଘର ଛାଡ଼ି ପଳାୟନ କରିବ, ଏ କଥା କହୁଛନ୍ତି। ତେଣୁ ମନ କଳ୍ପିତ ସମ୍ପତ୍ତି ସାକ୍ଷାତ ହୋଇବ, ମୁହିଁ ଭଲା ଭାଗ୍ୟବନ୍ତ ଭଲାରେ ଦୈବ। ତେଣୁ ମୋ ମନରେ ଯେଉଁ କଳ୍ପନା ରହିଛି, ସେଇ କଳ୍ପନା ନେଇ ମୁଁ ତାଙ୍କୁ ସାକ୍ଷାତ କରିବି। ଏହା ହେଉଛି ମୋର ଓହ ଭାଗ୍ୟ। ମନ କଳ୍ପିତ ସମ୍ପତ୍ତି ସାକ୍ଷାତ ହୋଇବ, ମୁହିଁ ଭଲା ଭାଗ୍ୟବନ୍ତ ଭଲାରେ ଦୈବ, ଏତେ କାଳ ସହିବ କି ଏଥକୁ ତାଙ୍କୁ ଜଣାଣ ଯେ ମାଇଲେ ବକି। ତେଣୁ ମୁଁ କ'ଣ ଏତେ ଦିନ ଅପେକ୍ଷା କରିବି? ଦୈବ କରନ୍ତିନି, ଶୀଘ୍ର ଭେଟ ହେଇଯାଆନ୍ତା। ତେତେବେଳେ ଯାଏ ପଞ୍ଚଶରଣ ଆସିବ, ଦୁଇଥର ବୋଲିଥିବ ଉଚେ ଶିବ ଶିବ, ବହୁତକୁ ଅବକାଶ ରହୁନାହିଁ ବଚନ ସେ କଥା ପରକାଶ। ସେ କହୁଛନ୍ତି, କେତେବେଳ ଯାଏ ପଞ୍ଚ ଶରଣ ନାସିବ, ଦୁଇଥର ବୋଲୁଥିବି ଉଜେ ଶିବ ଶିବ। ଆପଣମାନେ ଏଇଠି ଗୋଟେ ପରମ୍ପରାର କଥା କୁହାହେଉଛି, ଏଇଠି ଗୋଟେ ମିଥର କଥା କୁହାହେଉଛି। ଯେଉଁ ଶିବ ଜାଣିଛନ୍ତି ଯେ ଶିବ କନ୍ଦର୍ପକୁ ଭସ୍ମ କରିଦେଇଥିଲେ। ତେଣୁ କନ୍ଦର୍ପ ଜଣକୁ ଡରନ୍ତି, ସେ ହେଉଛି ଶିବ। ତେଣୁ ନାୟକ କହୁଛି, କନ୍ଦର୍ପ ବାଣରୁ ମୁକ୍ତି ପାଇବା ପାଇଁ, ପ୍ରେମ ଜ୍ୱରରୁ ମୁକ୍ତି ପାଇବା ପାଇଁ ମୁଁ ଦୁଇଥର ଶିବ ଶିବ ଉଚ୍ଚାରଣ କରୁଛି। ବହୁବାର ଶିବ ଉଚ୍ଚାରଣ କରିବା ପାଇଁ ମୋ ପାଖରେ ସମୟ ନାହିଁ। କାହିଁକି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କ ରୂପରେ ମୁଁ ତଲ୍ଲୀନ ହେଇଛି, ଭାବନାରେ ତଲ୍ଲୀନ ହେଇଛି, ସ୍ୱପ୍ନରେ ତଲ୍ଲୀନ ହେଇଯାଇଛି। ତେଣୁ ମୁଁ ଦୁଇଥର ଶିବ ଶିବ ଡାକୁଛି। ସେଇଥିରେ ଯଦି ମୋର କନ୍ଦର୍ପ ଶର ରକ୍ଷା ପାଏ ରକ୍ଷା ପାଏ, ନହେଲେ ମୋ ପାଖରେ ଆଉ କିଛି ଗତି ନାହିଁ। ବହୁତକୁ ଆଉ ଅବକାଶ ନାହିଁ, ଅବକାଶ ନାହିଁ, ସମୟ ନାହିଁ। ମୁଁ ଦୁଇଥର ହିଁ ଡାକୁଛି ଶିବ ଶିବ, ହେ ଶିବ, ହେ ଶିବ, ରକ୍ଷା କର, ରକ୍ଷା କର। ଏବଂ ମଦନ ହୁଏତ ସେଥିପାଇଁ ମୋତେ କାମଶର ନ ବିନ୍ଧି ପାରନ୍ତି।
ଦର୍ଶନ କଲାବେଳେ ସେ ଶୋଭା ଶ୍ରେଣୀକି, ଶୋଭାର ଅପୂର୍ବ ଭଣ୍ଡାର ହେଉଛନ୍ତି କିଏ? ଲାଭ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଦର୍ଶନ କଲାବେଳେ ସେ ଶୋଭା ଶ୍ରେଣୀକି, ଯେଣିକି ମୁଁ ଚାହିଁ ଦେଉଥିବି ତେଣିକି, ଦିଶି ଯାଉଥିବ ମୋତେ ନିଶି ନିଦ୍ରା ବେଳେ ତ ଦେଖିବି ସେଇ ମୋତେ। ତେଣୁ ମୁଁ ଯେଉଁ ମୋ ଭାବନା ଅଛି, ମୁଁ ଯେଉଁଆଡ଼େ ଦେଖୁଛି ତାଙ୍କୁ ଦେଖିପାରୁଛି, ଦେଖିପାରିବି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ନିଶି ନିଦ୍ରା ବେଳେ ତ ଦେଖିବି ସେ ମୋତେ, ଏପରିକି ରାତ୍ରିରେ ଶୋଇଥିବା ସମୟରେ ମଧ୍ୟ ମୁଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କୁ ଦେଖୁଥିବି। ସେ ଏପରି ସୁନ୍ଦରୀ ନାୟିକା। ଗୁଣିବା ଶୁଣିବା ହୋଇ ହେବେ ସେ ଚରିତ, ଭଣିବାକୁ ସେଇ କଥା ହୋଇବ ଚରିତ। ହା ହା ତଦମୟ ରସ ବେଳେ ବେଳେ ଜାତ କରୁଥିବ ସେ ହରସ। ତେଣୁ ତାଙ୍କକୁ ସ୍ୱପ୍ନରେ ଭାବି ସେମାନଙ୍କର, ସେମାନେ ମାନେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ ଚିନ୍ତା କରି ତାଙ୍କ ମନ ଗୋଟେ ହତାଶମୟ ହେଇଯାଇଛି। ତନ୍ମୟରେ ଗୋଟେ କ'ଣ ଏଠି ଦିଓଟି କଥା ଆସେ ପ୍ରେମରେ, ଗୋଟେ ଶଙ୍କା ରହେ, ଗୋଟେ ଆଶଙ୍କା ରହେ ଏବଂ ତା ଭିତରେ ଗୋଟେ ଉଦ୍ଦୀପନା ରହେ, ତା ଭିତରେ ଗୋଟେ ପାଇବାର ସମ୍ଭାବନା ଥାଏ। ଗୋଟେ ଏଇମିତି ଭାବ ବଳୟ ଭିତରେ ପୁଷ୍ପକେତୁ ଗତି କରୁଛନ୍ତି। ସ୍ୱରୂପ ପୀୟୁଷ ହୋଇ ହୁଏ ଅନୁମାନ। ସିଏ ପୀୟୁଷ ଆଗରୁ ବି କୁହାହେଇଛି ଅମୃତ, ଏଠି ବି କହୁଛନ୍ତି ସିଏ ଅମୃତ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଅମୃତ ପରି, ଯିଏ ତାକୁ ପ୍ରାପ୍ୟ ହେବ ସେ ଆଉ ମୃତ୍ୟୁବରଣ କରିବ ନାହିଁ, ସିଏ ଅମର ହେଇଯିବ। ତାଙ୍କ ପ୍ରେମ ଅମର ପ୍ରେମ। ସ୍ୱରୂପ ପୀୟୁଷ ହୋଇ ହୁଏ ଅନୁମାନ, ସମସ୍ତ ମତରେ ନାହିଁ ମଧୁର ସମାନ, ଲଭ୍ୟ ପଦାର୍ଥ ନ ହୋଇ ଜୀବ ଯିବା ରଖିବା କରିଣୀ କି ବିହୋଇ। ତେଣୁ ସମସ୍ତଙ୍କୁ ଅମୃତ ପ୍ରାପ୍ୟ ହୁଏନି, ଯାହାକୁ ପ୍ରାପ୍ୟ ହୁଏ ସେ ସବୁଦିନ ପାଇଁ ଅମର ହେଇଯାଏ, ସେଇ କଥା ସେ କହୁଛନ୍ତି। ମନ କୃପଣକୁ ଯେଉଁ ଚରିତ ରତନ ଗଣ୍ଠି କରି ହୋଇଛି କରିକି ଯତନ, ମାର ତସ୍କର ଭୟରେ ଦକ ଦକ ହେଉଅଛି ମାତ୍ର ହୃଦୟରେ। ମନ କୃପଣ ଯେଉଁ ଚରିତ ରତ୍ନ, ସେଇ ଯେଉଁ ରତ୍ନ ତାଙ୍କୁ କୁହାଯାଉଛି ମଣି, ସେ ହେଉଛନ୍ତି କ'ଣ? ମନ କୃପଣ। ବହୁତ କୃପଣ ମନ ମାନେ ରକ୍ଷିତ ମନ, ସବୁ କଥାରେ ମନ ଦିଅନ୍ତିନି, ଯେଉଁଠି ନିଶ୍ଚିତ ସେଇ କଥାରେ ସିଏ ମନ ଦିଅନ୍ତି। ଆବୁରୁ ଜାବୁରୁ କଥାରେ ସବୁ କଥାରେ ମନ ଦିଅନ୍ତିନି, ସିଏ ହେଉଛି ମନ କୃପଣ। ମନ କୃପଣ ଏକ ଭଲ ଗୁଣ। ମନ କୃପଣ ହେବା ଏକ ଭଲ ଗୁଣ। ମନକୁ କୃପଣ କରିବା ଅର୍ଥାତ୍ ମନକୁ ସଂକୁଚିତ କରି ରଖିବା, ନିର୍ଦ୍ଦିଷ୍ଟ ପଥରେ ଆଗେଇ ନେଇଯିବା, ସେଇ କଥାଟି କହୁଛନ୍ତି। ମନ କୃପଣକୁ ଯେଉଁ ଚରିତ ରତନ ଗଣ୍ଠି କରି ହୋଇଅଛି କରିକି ଯତ୍ନ, ଯତ୍ନ କରି ତାକୁ ଗଣ୍ଠିକି ରଖିଛି। ଏବଂ ମାର ତସ୍କର ଭୟରେ, ମାର ହେଉଛି ସେଇ କନ୍ଦର୍ପ, କନ୍ଦର୍ପଙ୍କର ଯେଉଁ ଜୋର କରିଯିବା, ଲୁଟେଇ ନେଇଯିବା, ପ୍ରେମରେ ସମ୍ପୂର୍ଣ୍ଣ ଭାବେ ତଲ୍ଲୀନ କରିଦେଇକି ଆତ୍ମସତ୍ତାକୁ ନଷ୍ଟ କରିଦେବା, ସେଥିପାଇଁ ସେ କଥା ମାର ତସ୍କର ଭୟରେ ଦକ ଦକ ହେଉଛି ମାତ୍ର। ତଥାପି ମୋ ହୃଦୟରେ ଗୋଟେ ସ୍ପନ୍ଦନ ସୃଷ୍ଟି ହେଉଛି ଯେ ପ୍ରକୃତି ଦେଖା ହେବ କି ନାହିଁ, ପ୍ରକୃତିରେ ପ୍ରାପ୍ୟ ହେବ କି ନାହିଁ, ଏସବୁ ଚିନ୍ତା କରି ପୁଷ୍ପକେତୁ ନିଜ ବିଷୟରେ କହୁଛନ୍ତି। ଫନ୍ଦା କରିବାରେ ନିଶ୍ଚୟ ହେଲାଣି ତାହାର, ଫନ୍ଦା ଫାଶ, କନ୍ଦର୍ପ ଫାଶରେ ପଡ଼ିବା ହେବ। ଫାଶ କରିବା ନିଶ୍ଚୟ ହେଲାଣି ତାହାର, ବିଚାର ଏ ଦୁଃଖୀ ଦିଶା କରିବି ସଂହାର, ସବୁ ଭଲ ବର୍ଣ୍ଣାବଳୀ ଆଜି ଯାଏ କେହି ତାହା ପରି ନାହିଁ ବଳି। ତେଣୁ ତାଙ୍କର ସବୁ ସୁନ୍ଦର, ଏପର୍ଯ୍ୟନ୍ତ ତାଙ୍କୁ କେହି ଅତିକ୍ରମ କରିଯାଇନାହାନ୍ତି। ଭେଟ ବୁଦ୍ଧି ହେବ ଯେ ପ୍ରମୋଦ ଅକୁପାର, ବ୍ୟକ୍ତ ହୋଇବ ଉପମା ରତନ ଅପାର, ଅଣିମାକୁ କାହିଁ ତର ପ୍ରଳୟ ସୂଚକ ଯାକ କରିବେ କାତର। ଭେଟୁ ବୁଦ୍ଧି ହେବ ଯେ ପ୍ରମୋଦ ଉପକାର, ଯେତେବେଳେ ତାଙ୍କ ସହିତ ଭେଟ ହେବ ସେତେବେଳେ ଅକୁପାର ହେଉଛନ୍ତି ସମୁଦ୍ର, ସମୁଦ୍ର ପ୍ରମୋଦ ସମୁଦ୍ର ତିଆରି ହେଇଯିବ, ଆନନ୍ଦର ସମୁଦ୍ର ତିଆରି ହେଇଯିବ। ଭେଟୁ ବୁଦ୍ଧି ହେବ ଯେ ପ୍ରମୋଦ ଅକୁପାର, ବ୍ୟକ୍ତ ହୋଇବ ଉପମା ରତନ ଅପାର। ତାଙ୍କୁ ଦେଖିଦେଲା ପରେ କେତେ କେତେ ଉପମା ସୃଷ୍ଟି ହେବ। ଏବଂ ଅଣିମାଙ୍କୁ କାହିଁ ତର, ଅଣିମା ହେଉଛନ୍ତି ସେଇ ରତ୍ନ। କି ରତ୍ନ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉଛନ୍ତି ରତ୍ନ। ତାଙ୍କର କାହିଁ ସମୟ, ସିଏ ପ୍ରଳୟ ସୂଚକ ଯାକ କରିବେ କାତର। ସେ ଯେତେବେଳେ ଆସିବେ ସତେ ଯେମିତି ମୋ ହୃଦୟରେ ପ୍ରଳୟ ଜାତ କରିବେ, ମୋ ହୃଦୟ ଉଦ୍ଦୀପନ ହେବ, ଖୁବ୍ ଜୋରରେ ପବନ ବୋଇବ, ସତେ ଯେମିତି ଗୋଟିଏ ଝଡ଼ ମୋ ହୃଦୟକୁ ନଷ୍ଟ କରିଦେଉଛି। ଏ ହୋଇଲେ ନବସୃଷ୍ଟି ହେବ ଯେ ରଚିତ। ଯେତେବେଳେ ଏଇ ମିଳନ ଘଟିବ ସେତେବେଳେ ଆଉ ଗୋଟାଏ ଯୁଗ ଆରମ୍ଭ ହେବ, ନବସୃଷ୍ଟି ତିଆରି ହେବ। ଏ ହୋଇଲେ ନବସୃଷ୍ଟି ହେବ ଯେ ଚରିତ, ସଳିଳ ବିହାର ତହିଁ ହୋଇ ଯେ ଉଦାତ। ସମୁଦ୍ରରେ ବିହାର ହେବ, ନବ ଯୁଗ ସୃଷ୍ଟି ହେବ। ସେହି ରସ ଜରଜରେ, ସେହି ଶୃଙ୍ଗାର ରସର ଜରଜରେ ନହିବ ଲାଳସା ଆଉ ଅନ୍ୟ କାରଣରେ, ଆଉ ଅନ୍ୟ କୌଣସି ଲାଳସା ରହିବ ନାହିଁ। ସେହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କର ପ୍ରେମ ରସରେ ମୁଁ ତଲ୍ଲୀନ ହୋଇ ସମୁଦ୍ର ପରି ଆନନ୍ଦର ସହିତ ମୁଁ ବିହାର କରିବି, ସନ୍ତରଣ କରିବି।
ତ୍ରିବିଧ ବଶୀକରଣ ବୋଲନ୍ତି ସଂସାର। ତିନିଟି ବଶୀକରଣ ରହିଛି, ତ୍ରିବିଧ ବଶୀକରଣ ରହିଛି। କ'ଣ କ'ଣ? କି ମନ୍ତ୍ର, କି ମଣି, କେଉଁ ଔଷଧି ସାର। ତେଣୁ ଗୋଟିଏ ହେଉଛି ମନ୍ତ୍ର, ଅନ୍ୟଟି ହେଉଛି ମଣି, ଆଉ ଅନ୍ୟଟି ହେଉଛି ଔଷଧ। ଏଇଟା ବି ମନେ ରଖିଥାନ୍ତୁ, ତ୍ରିବିଧ ବଶୀକରଣ କଥା କୁହାହେଉଛି। ତେଣୁ ମନ୍ତ୍ରରେ, ମଣିରେ ବା ଔଷଧରେ ଏ ରୋଗ ମୋର ଭଲ ହେବ ନାହିଁ। ପଚାରନ୍ତି କେ ଉପାୟ ଘେନିଥାନ୍ତି ତା ଚତୁରାକ୍ଷ ବେଳ ପାଇ। ତେଣୁ ଚତୁରାକ୍ଷ, ଚତୁର ଆଖି, ଚାରି ଆଖି, ଚାରି ଆଖି ମିଳନ ହେବ ଯେତେବେଳେ, ସେତେବେଳେ ମୋର ପ୍ରେମ ସଫଳ ହେବ। ସେ ପର୍ଯ୍ୟନ୍ତ ମୋତେ ଆଉ କେହି ପ୍ରେମ ସରରୁ ରକ୍ଷା କରିପାରିବେ ନାହିଁ। ଉଣା ଅଧିକ ସଂଯୋଗ ପୂର୍ବରୁ ହୋଇଛି, ଶଶା ରହି ଚନ୍ଦ୍ରେ ରୁହ ପୀୟୁଷ ପିଇଛି। ଗଲା ଏକ ଲୟ ପଦ ଉକ୍ତି ପରିଚୟ ଏହାଠାରୁ ଆସପଦ, କୁମାରୀ ବିଚାରେ ମୁଁ ତ କମଳା ଉଠଇ। ତେଣୁ ସେପଟେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚିନ୍ତା କରୁଛନ୍ତି, କୁମାରୀ ବିଚାରେ ମୁଁ ତ କମଳା ଅଟଇ, ମୁଁ ଲକ୍ଷ୍ମୀ ପରି ସୁନ୍ଦର। କୁମାରୀ ବିଚାରେ ମୁଁ ତ କମଳା ଅଟଇ, ପୁଂସବିଧୁ ଜାନୁଲୀଳା ସେ ଘଟଇ। ପୁଂସବିଧୁ ଯିଏ ଶ୍ରେଷ୍ଠ, ବିଧୁ ଶ୍ରେଷ୍ଠ, ପୁଂସ ପୁରୁଷ, ଶ୍ରେଷ୍ଠ ପୁରୁଷ। ଦେଖନ୍ତୁ, ଲକ୍ଷ୍ମୀ କାହା କୋଳରେ ଥାଆନ୍ତି? ବିଷ୍ଣୁଙ୍କ କୋଳରେ ଥାଆନ୍ତି, ବିଷ୍ଣୁଙ୍କର ପ୍ରାପ୍ୟ। ଠିକ୍ ସେହିପରି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପୁଷ୍ପକେତୁକୁ ବିଷ୍ଣୁ କହୁଛନ୍ତି, ନିଜକୁ କମଳା କହୁଛନ୍ତି। ମନେ ରଖିଥାନ୍ତୁ। କୁମାରୀ ବିଚାରେ ମୁଁ ତ କମଳା ଅଟଇ, ପୁଂସବିଧୁ ଜାନୁଲୀଳା ମୋତେ ସେ ଘଟେଇ। ଏବଂ ଯେତେ ମୋତେ ପାଇବେ, ଜାନୁଲୀଳା ମୋତେ କୋଳରେ ବସେଇବେ। ସେଇ କୋଳରେ ବସେଇବାର ମୁହୂର୍ତ୍ତକୁ ମୁଁ ଅପେକ୍ଷା କରିଛି। ତେଣୁ ଏଠାରେ ଉଭୟ ପୁଷ୍ପକେତୁ ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କର ମନସ୍ତତ୍ଵ ବର୍ଣ୍ଣନା ହେଉଛି। ପ୍ରେମ ସମ୍ପର୍କରେ କ'ଣ ଆଗ୍ରହ ରହିଛି, କ'ଣ ଇଚ୍ଛା ରହିଛି, କ'ଣ ଆକର୍ଷଣ ରହିଛି। ଗୁଣ ଗର୍ବିତା ଲକ୍ଷଣ ଉତ୍କଣ୍ଠା ବଶରୁ କରିଦେଲା ବିଚକ୍ଷଣ। ତେଣୁ ସିଏ ହେଉଛନ୍ତି ଗୁଣ ଗର୍ବିତା। ତାଙ୍କ ଭିତରେ ବହୁ ଗୁଣ ରହିଥିବାରୁ ତାଙ୍କର ଟିକେ ଅହଙ୍କାର ରହିଛି, ସମସ୍ତଙ୍କ ଠାରୁ ଭିନ୍ନ ବୋଲି। ପୁନଃ ପୁନଃ ଭାବନା କରାଇ ସୁରସିକ, ହୋଇବେ ବଡ଼ାଇ ହୀନ ଏବେ କୌଶିକ। ତପ ବିନା ଅନାୟାସେ ବ୍ରହ୍ମପଦ ସୁଖେ ମୋର ଜାତ ହୋଇ ଆସେ। ଗନ୍ଧର୍ବ ସତ୍ତା ଭାବ ଏ ଫୁଲ ଚମ୍ପା ପରା, ଭ୍ରମର ମୋହିତ ତହିଁ ନହେ ପରମ୍ପରା। କିବା ହେଲେ ସେପରି ଏ ଜୀବ ଯିବାର ହେବ ନ ରହି ସହରେ। ସେ ଯେଉଁ କନକ ଗୋରୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତାକୁ ଚମ୍ପା ଫୁଲ କୁହାଯାଉଛି, ଚମ୍ପା ଫୁଲ। ଏବଂ ଚମ୍ପା ଫୁଲରେ ବଡ଼ କଥା ହେଉଛି କିଏ ନା ଭ୍ରମର ଆସେନି, ଚମ୍ପା ଫୁଲରୁ ମଧୁ ସଂଗ୍ରହ କରେନି। ତେଣୁ ଏଠି ଭାବୁଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ମୁଁ ଯଦି ଚମ୍ପା ଗରି ଚମ୍ପା ସୁନ୍ଦରୀ, ତାହେଲେ କ'ଣ ସିଏ ଆସିବେନି? ଭ୍ରମର କ'ଣ ମୋ ପାଖକୁ ଆସିବେନି? ଏପରି ସମ୍ଭାବନା କଥା କହୁଛନ୍ତି। ନଗର ଭାବେ ପଦ୍ମିନୀ ସୁରଭି ନୀଳୟ ନାଗର ଭାବେ ଏବେ ଏଠି ଆସିଗଲା ଫେର ପୁଷ୍ପକେତୁଙ୍କର ମନସ୍ତତ୍ଵ। ନାଗର ଭାବେ ପଦ୍ମିନୀ ସୁରଭି ନୀଳୟ। ନାଗର ଭାବୁଛନ୍ତି ଯେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉଛନ୍ତି ପଦ୍ମିନୀ ଜାତୀୟ ନାରୀ, ଶ୍ରେଷ୍ଠ ନାରୀ, ଶ୍ରେଷ୍ଠୀ ନାରୀ। ଏସବୁ ଜ୍ଞାନ ଶାସ୍ତ୍ର ସବୁ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟରେ ଦେଖିବାକୁ ମିଳେ। ସବୁ ଶ୍ରେଷ୍ଠ କଥା ସିଏ ଉପସ୍ଥାପନ କରିଥାନ୍ତି। ତେଣୁ ନାଗର ଭାବେ ପଦ୍ମିନୀ ସୁରଭି ନୀଳୟ, ମୁଦ୍ରିତ କରି ନ ରଖେ ସୁଧାକର ଲୟ। ତେଣୁ ସୁଧାକର ଚନ୍ଦ୍ର, ଚନ୍ଦ୍ରଙ୍କ ଲୟରେ ରଖେ ନାହିଁ। ଚନ୍ଦ୍ର ମଧ୍ୟ ପଦ୍ମିନୀକୁ ସୁଲଳିତ କରି, ମଧୁର କରି, ସେ ମଧୁରତା ଭିତରେ ସତେ ଯେମିତି ଗୋଟେ ଆକାଂକ୍ଷା ଭରି ଦେଇଥାନ୍ତି। ମଧୁର ପବନ ସତେ ଯେମିତି, ମଳୟ ପବନ ସତେ ଯେମିତି ତାଙ୍କୁ କଷ୍ଟ ପ୍ରଦାନ କରେ, ମିଳନ ସୁଯୋଗକୁ ଅପେକ୍ଷା କରାଏ। ମିଳନ ବିନା ମଳୟ ଅତି କ୍ଷତିକାରକ ହୁଏ, ଅତି କଷ୍ଟଦାୟକ ହୁଏ କାବ୍ୟରେ। ବାଡ଼ି ରୂପ ଗର୍ବେ ଭଳି ଜଳନ୍ତି, ବାଡ଼ି ରୂପ ଗର୍ବେ ଭଳି ବୋଲନ୍ତି ଜଗତେ, ନାହିଁ ତ ମୋ ପ୍ରାୟ ଶୋଭା ବର୍ତ୍ତମାନ ଗତେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ନିଜ କଥା କହୁଛନ୍ତି। ବାଡ଼ି ହେଉଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ରୂପ ଗର୍ବେ ଭଳି ବୋଲନ୍ତି ଜଗତେ, ସମସ୍ତ ଜଗତବାସୀଙ୍କୁ କହୁଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କ'ଣ କହୁଛନ୍ତି? ନାହିଁ ତ ମୋ ପ୍ରାୟ ଶୋଭା ବର୍ତ୍ତମାନ ଗତେ। ମୋ ପରି ଶୋଭାବନ୍ତ, ମୋ ପରି ସୁନ୍ଦରୀ ଝିଅ ଶୋଭା ବର୍ତ୍ତମାନ ନାହାନ୍ତି ବା ଗତେ ଅତୀତରେ ନାହାନ୍ତି। ଦେଖନ୍ତୁ, କେତେ ଛୋଟ ଶବ୍ଦ ଭିତରେ କେତେ ଅର୍ଥ ବ୍ୟଞ୍ଜନା ରହୁଛି, ବ୍ୟଞ୍ଜିତ ହେଉଛି। ସିଏ କହୁଛନ୍ତି, ବାଡ଼ି ରୂପଗର୍ବେ ଭଳି ବୋଲନ୍ତି ଜଗତେ, ନାହିଁ ତ ମୋ ପ୍ରାୟ ଶୋଭା ବର୍ତ୍ତମାନ ଗତେ। ମୋ ପରି ଶୋଭା ପାଉଥିବା, ମୋ ପରି ସୁନ୍ଦରୀ ବର୍ତ୍ତମାନ କେହି ନାହାନ୍ତି ଏ ବ୍ରହ୍ମାଣ୍ଡରେ, କୋଟି ବ୍ରହ୍ମାଣ୍ଡ, କୋଟି ବ୍ରହ୍ମାଣ୍ଡରେ ନାହାନ୍ତି ଶୋଭା ବର୍ତ୍ତମାନ ବା ଗତେ ବା ଅତୀତରେ କେହି ନଥିଲେ ବା ନାହାନ୍ତି। ଫେର ପରବର୍ତ୍ତୀ ପଦରେ କହୁଛନ୍ତି, ଆଉ ଆଗତେ ନହିବେ, ଆଗକୁ ବି କେହି ଏପରି ସୁନ୍ଦରୀ ରମଣୀ ଜନ୍ମ ନେବାର ନାହିଁ। ମୁଁ ହେଉଛି ସେଇ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସବୁଦିନ ପାଇଁ। ଅତୀତରେ ନଥିଲେ, ବର୍ତ୍ତମାନ ନାହାନ୍ତି, ଭବିଷ୍ୟତରେ ବି କେହି ମୋ ପରି ସୁନ୍ଦରୀ ଜନ୍ମ ନେବେ ନାହିଁ। ଆଉ ଆଗତେ ନହିବେ ଏମନ୍ତ ସ୍ୱରୂପ ଯିବା ଯୁବା ଚିତ୍ତନ ମୋହିବ।
ଏବଂ ମୁଁ ଯେଉଁ ଚିତ୍ତ ମୋହନ କରୁଛି, ସେ ଆଉ କେଉଁ ସୁନ୍ଦରୀ ସେପରି ଚିତ୍ତ ମନୋହର ମନହରଣ କରିପାରିବେ ନାହିଁ। ପୁରୁଷ ଭାବେ ପୂତନା ମର୍ଦ୍ଦନ ନନ୍ଦନ। ପୁରୁଷ ଭାବେ ମାନେ ସେ କିଏ? ପୁଷ୍ପକେତୁ। ପୁରୁଷ ଭାବେ ପୂତନା ମର୍ଦ୍ଦନ ନନ୍ଦନ, ହୋଇ ନାରୀ ସେ କି ଛାଡ଼ିବ ମଦନ, ଛିନ୍ନ କରିବ ତା ଭଳି ସ୍ତନ ବ୍ୟାଜି ଅଛି ପୁଣି ଶମ୍ଭୁକୁ ସମ୍ଭାଳି। ତେଣୁ ଏଇ ଯେଉଁ ନାରୀ ଅଛି, ସିଏ ହେଉଛି ମଦନର ରୂପ। ସିଏ ମୋତେ ନିଶ୍ଚିତ ଭାବରେ ତଲ୍ଲୀନ କରିଦେବ, ମୋ ବ୍ୟକ୍ତିସତ୍ତାକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ କରିଦେବ। ଏବଂ କ'ଣ ସିଏ କରିବ? ସ୍ତନ ବ୍ୟାଜି ଅଛି ପୁଣି ଶମ୍ଭୁକୁ ସମ୍ଭାଳି। ତେଣୁ ସେ ସ୍ତନ ଭିତରେ ସେ କାହାକୁ ରଖୁଛନ୍ତି ନା ଶିବଙ୍କୁ ରଖୁଛନ୍ତି। ସ୍ତନ ଦୁଇଟିକୁ ଶିବଲିଙ୍ଗ ସହିତ ତୁଳନା କରାଯାଉଛି। ରାମାଚିନ୍ତି ବୀର ଉର କଠିନ ପାଷାଣ, ରସିକ ନହିବ ପରା ସେ ହେମର ଶାଣ, ଗୁଣି ବକ୍ଷ ତାଭିଅନ୍ତି ହେମ ଅଙ୍ଗୀ ବୋଲି ମୋତେ ସମସ୍ତେ କୁହନ୍ତି। ହେମାଙ୍ଗୀ ବୋଲି ସମସ୍ତେ କୁହନ୍ତି। ହେମ ଅର୍ଥ କନକ, ସୁନା, ସୁନା ଅଙ୍ଗୀ, ସୁବର୍ଣ୍ଣ ପିତୁଳା ସିଏ। ସିହାଣୀ ବିଚାରେ ମୋତେ ନ କରିବ ଦୟା, ଗିରି ପରୀରେ କୋଠର ହୃଦୟ ଉଦୟା, ଏଥୁ ଭରସା ହୋଇ ଭଲ କବି ନାରିକେଳ ଉପମା ଦିଏ। ତେଣୁ ମୁଁ ଏଇଠି ନାରିକେଳ ଉପମାରେ ବା ନାରିକେଳ ପାକରେ ମୁଁ ଏ ଛାନ୍ଦଟି ରଚନା କରୁଛି। ନାରିକେଳ ପାକ କ'ଣ? ନଡ଼ିଆ। ନାରିକେଳଟା ହେଉଛି କ'ଣ? ବାହାରଟା ଟାଣ, ଭିତରଟା କୋମଳ ଓ ମିଷ୍ଠ। ତେଣୁ ବାହାରକୁ ଟାଣ ଲାଗୁଥିବ, କିନ୍ତୁ ଏଇ ଟାଣକୁ ଯିଏ ଭେଦ କରିପାରିବ, ସେ ନିଶ୍ଚିତ ଭାବରେ ଗୋଟେ ଅତ୍ୟନ୍ତ ଅନିର୍ବଚନୀୟ ଆନନ୍ଦ, ଗୋଟେ ଶୃଙ୍ଗାର ରସର ଶ୍ରେଷ୍ଠ ସ୍ତରକୁ ଉପଲବ୍ଧି କରିପାରିବ। ଭାବେ ଭାବୁ ଦୁହେଁ ହୋଇଗଲା ନିର୍ମଳ ଭାବ ଆଶା, ଦେଖି ସୁଖୀ ବୃଦ୍ଧି ଆଜି ଭେଟ ହବ ଆଶା, ବେନି ଗଲେ ନୀତି ଆସେ, କାବ୍ୟ ସର୍ଗ ଭଙ୍ଗେ ଯଥା ଆନବୃତ ବସେ। ତେଣୁ ଦୁଇ ଜଣ ଯାକ ନାୟକ ନାୟିକା ନିଜ ପୁରକୁ ଗମନ କରୁଛନ୍ତି। କିପରି ଭେଟ ହେବେ ସେ ପ୍ରକାର ସମ୍ଭାବନା ନେଇ, ସେ ପ୍ରକାର ଶୁଭ ଚିନ୍ତା ନେଇ, ସେ ପ୍ରକାର କାମନା ନେଇ ସେ ପରସ୍ପର ପରସ୍ପରର କଥା ଚିନ୍ତା କରି ନିଜ ବାସଭୂମିକୁ ଚାଲିଗଲେ। ବେନିଗଲେ ନୀତି ଆସେ, ଦୁଇ ଜଣ ଯାକ ଚାଲିଗଲେ। କାବ୍ୟ ସର୍ଗ ଭଙ୍ଗେ ଯଥା ଆନବୃତ ବସେ। ମୋର ଏଇଠି ଏ ଛାନ୍ଦଟି ସରିବା ପାଇଁ ଯାଉଛି। ଏଇଟା 30 ଛାନ୍ଦରେ କହୁଛନ୍ତି। 31 ପଦରେ କାବ୍ୟ ସମ୍ପର୍କରେ କହୁଛନ୍ତି। ଏତେ ପରାକୃତ କାବ୍ୟ ଛାନ୍ଦ ପ୍ରାନ୍ତ ସତ। ଏ ହେଉଛି ପ୍ରାକୃତ ଭାଷା ରଚିତ କାବ୍ୟ। ଦୃଶ୍ୟ ଦୃଷ୍ଟାନ୍ତରେ ଏଠି ଅଛି ବିଶେଷତ୍ୱ। ଏଠି ପ୍ରତ୍ୟେକ ପଦରେ ବିଶେଷତ୍ୱ ରହିଛି। ଘେନ ନୈଷଧ ପରାଏ। ଏଇଠି ଯେଉଁ କଥା ମୁଁ ନୈଷଧ କଥା କହୁଥିଲି, ଏଇଠି ଏଇଟା ବି ପ୍ରଶ୍ନ ଆସିବ ଯେ କେଉଁ କାବ୍ୟରେ ଘେନ ନୈଷଧ ପରାଏ କହିଛନ୍ତି, କେଉଁ ଛାନ୍ଦରେ? ଉପେନ୍ଦ୍ର ଭଞ୍ଜ। ଏମିତି ପ୍ରଶ୍ନ ଆସିବ, ମନେ ରଖିବେ। ଘେନ ନୈଷଧ ପରାଏ ଉପେନ୍ଦ୍ର କହେ ବୁଧ ପ୍ରମୋଦ କରାଏ। ତେଣୁ ଉପେନ୍ଦ୍ର କହୁଛନ୍ତି ବୁଦ୍ଧ ସମସ୍ତଙ୍କୁ ପ୍ରମୋଦ ଆନନ୍ଦ ପ୍ରଦାନ କରୁଛନ୍ତି। ସେହିପରି ଏକ ଆନନ୍ଦ, ସେହିପରି ଏକ ପ୍ରେମର କଥା କହୁଛନ୍ତି ଏକାଦଶ ଛାନ୍ଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବନ୍ଧୁଗଣ, ମୁଁ ଆଜି ଏଇ ଅଧ୍ୟାୟକୁ ଏଇଠି ରଖୁଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ 25 ଛାନ୍ଦକୁ ଆଲୋଚନା କରିବା ଏବଂ 25 ଛାନ୍ଦ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ଛାନ୍ଦ। କବିତ୍ୱ ଓ ପାଣ୍ଡିତ୍ୟର ଅପୂର୍ବ ସମନ୍ୱୟ ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର 25ତମ ଛାନ୍ଦ। ଅପେକ୍ଷା କରନ୍ତୁ, ପରବର୍ତ୍ତୀ ଅଧ୍ୟାୟରେ ଆମେ ତାକୁ ଆଲୋଚନା କରିବା। ଏ ଆଲୋଚନା ସମ୍ପର୍କରେ, ଆଜିର ଆଲୋଚନା ସମ୍ପର୍କରେ ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ ଚାଟ୍ ବକ୍ସରେ, କମେଣ୍ଟ ବକ୍ସରେ। ଏବଂ ତା ପୂର୍ବରୁ ମୁଁ ଆଉ ଥରେ ଅନୁରୋଧ କରିବି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଧନ୍ୟବାଦ।